ଆଜି ମୁଁ ମୁଢ଼ି ପକୁଡ଼ି ବନେଇବି। ଏହାକୁ ବନେଇବା ବହୁତ ସହଜ, ଝଟପଟ 10 ମିନିଟ୍ରେ ବନିଯାଇଥାଏ। ଯେବେ ବର୍ଷା ପାଗ ହେଇଥାଏ, ତାହେଲେ ଏହି ପକୁଡ଼ିଟି ବନାନ୍ତୁ। ଏବେ ଏଠି ଦେଖନ୍ତୁ, 5 ମିନିଟ୍ ପାଇଁ ଯେଉଁ ମୁଢ଼ିକୁ ରେଷ୍ଟରେ ଛାଡ଼ିଥିଲେ, ଇଏ ବହୁତ ବଢ଼ିଆ ବତୁରି ଯାଇଛି। ଏବେ ଆମେ ଏହାକୁ ଗୋଟେ ବାସନରେ କାଢ଼ି ନେବା। ତାପରେ ଏଥିରେ ଗ୍ରେଟ୍ କରି ରଖିଥିବା ଆଳୁ ଦେଇଦେବା। ଆଉ ଏଠି ପିଆଜକୁ ମୁଁ ଏଇଭଳି ଭାବେ ଲମ୍ବା ଲମ୍ବା କାଟିକି ନେଇଛି, ତାକୁ ଦେଇଦେବା। କିଛି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ଦେଇଦେବା। ତାପରେ ଏଥିରେ ଅଦା ଦେଇଦେବା, କଟା ଧନିଆ ପତ୍ର, ଭୃସଙ୍ଗ ପତ୍ର ଆଉ ବେସନ ଦେଇଦେବା। ଆଉ ଏହି ପକୁଡ଼ିଟି କ୍ରଞ୍ଚି ହେବା ପାଇଁ ଏଥିରେ ସୁଜି ଦେଇଦେବା। ଏବେ ଏଥିରେ ଜିରା ଦେଇଦେବା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ତାପରେ ଏସବୁକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ତାପରେ ଏହାକୁ ଏଇଭଳି ଭାବେ ଛୋଟ ଛୋଟ ପିସେସ୍ କରିକି ଦେଇଦେବା। ଏସବୁ ବ୍ୟାଟରକୁ ଦେଇସାରିଲା ପରେ କିଛି ସମୟ ପରେ ଏହାକୁ ଏଇଭଳି ଭାବେ ଗୋଟେ ଚାମଚର ସାହାଯ୍ୟରେ ଓଲଟ ପଲଟ କରିନେବା। ଏଇଭଳି କଲେ ଏଇ ଦୁଇ ପଟରୁ ବହୁତ ବଢ଼ିଆ ଭାବେ ଫ୍ରାଏ ହେଇଥାଏ। ଦେଖନ୍ତୁ, ଏବେ ଆମର ମୁଢ଼ିର ପକୁଡ଼ି ବହୁତ ବଢ଼ିଆ ଦେଖାଯାଉଛି। ଏହି ରେସିପିଟି ଆପଣ ନିଶ୍ଚିନ୍ତ ବନାନ୍ତୁ, ଆପଣଙ୍କ ପରିବାରରେ ସମସ୍ତେ ଭଲ ପାଇବେ ଖାଇବା ପାଇଁ।